ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ତ ଟାଇମ୍ ଆସି 6:30 ବାଜିଗଲାଣି। ମୋର ସବୁ କାମ ସରିଗଲାଣି। ସଂକ୍ରାନ୍ତି ପାଇଁ କିଛି କିଛି ଜିନିଷ ଦରକାର, ଯେଉଁଟାକି ସାଙ୍ଗେ ସାଙ୍ଗେ ଆରେଞ୍ଜ କରିବାକୁ ପଡ଼େ। ଚାଲନ୍ତୁ, ବାଲି ଆଉ ଗୋବର।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ।
ରୋଷେଇର ଶୁଭାରମ୍ଭ ମୋଠୁ, ମାନେ ଖେଚେଡ଼ି, ଯେଉଁଟାକି ସଂକ୍ରାନ୍ତିରେ ଆମ ଠାକୁରଙ୍କ ପାଖରେ ସବୁବେଳେ ଲାଗେ। ଏତିକି ଟାଇମ୍ ରୋଷେଇ କରିକି ଦେଖନ୍ତୁ ମୋର କି ଝାଳ। ତ ମୁଁ ପୁରା ଗୋଟେ କଟନ୍ ଯେଉଁ କପଡ଼ା ଧରିକି ରଖିଛି, ନହେଲେ ମୁଣ୍ଡ ଖରାପ ଝାଳ। ଦେଖନ୍ତୁ, ମୋ ବୋଉ ଏଠି ପୁରା ବ୍ୟସ୍ତ ଭାବରେ ଠାକୁରଙ୍କ କାମରେ ଲାଗିଯାଇଛି। ବର୍ତ୍ତମାନ ଅର୍ଡ଼ର ଦିଆହେଲା, ମୁଁ ଯାଇକି ପୁଣି ଆମ୍ବ ଡାଳ ଆଣିବାକୁ ପଡ଼ିବ। ଚାଲନ୍ତୁ। 9ଟା ଖେଚେଡ଼ି ପରେ ପରେ ମୋର ବସିଯାଇଛି ପୋଟଳ ଆଳୁ ଗୁଆଁର ଭଜା। ମୋର ଡାଲମା ପାଇଁ ସବୁ ଜିନିଷ ପୁରା କଟାକଟି କରି ରଖିଦେଇଛି। ଆଉ ଏଇଠି ହେଇଗଲା ଟମାଟୋ ବାଇଗଣ ଭଜା। ଏଇଠି ଭଜା ପୁରା ରେଡ଼ି, ଆଉ ବଡ଼ି ଭଜା ହେବ।